ଯଦି କପାଳେ ଲେଖା ବଦଳିଲା କାହିଁକି, ବଦଳିଲା କାହିଁକି, କାହିଁକି, କାହିଁକି ଭୁଲ କଲି କାହିଁକି, ଭୁଲ କଲି କାହିଁକି, କାହିଁକି, କାହିଁକି ଭୁଲ କଲି କାହିଁକି, ଭୁଲ କଲି କାହିଁକି?
ମୌସୁମୀ, ତୁ କଣ ମୋ ପାଖକୁ ଆସିବୁନି? ହଁ, ତୁ କଣ ଆସିବୁନି? ସେଦିନ ବାହାର ଚଳେଇବାକୁ ନ ଜାଣି ମୁଁ ତୋତେ ଗୋଟେ ବେଶ୍ୟା ବୋଲି ଘରୁ ବାହାର କରିଦେଲି, କିନ୍ତୁ ମୁଁ ତତେ ଆଜି ପାଗଳ ପରି ଖୋଜୁଛି। ହଁ, ତୁ କଣ ମୋ ପାଖକୁ ଆସିବୁନି ମୌସୁମୀ? ତୁ କଣ ଆସିବୁନି? ଆରେ ମୋହନ, ଆରେ ମୋହନ, ତୁ ଏଇଠି?
ହଁ, ଏ କି ଅବସ୍ଥା?
କଣ କହିବି ରେ ସାଙ୍ଗ, ସେ ସବୁ କହି କିଛି ଲାଭ ନାହିଁ। ହଁ, କିଛି ଲାଭ ନାହିଁ।
ମୁଁ ପରା ତୋର ପିଲାଦିନର ସାଙ୍ଗ। ମୋ ପାଖରେ କହିଲେ ତୋ ଅସୁବିଧା କଣ?
ମୁଁ ଭଲ ପାଇଁ ବାହା ହବାକୁ ଚାହୁଁଥିଲି, କିନ୍ତୁ ବାପା ରାଜି ନହେଇ ଆଉ ଗୋଟେ ଝିଅ ସହିତ ମୋ ବାହାଘର କରିଦେଲେ। ବିଚାରୀ ମୋ ରକ୍ତରେ ପୁଅଟି ଧରି ମରିଗଲେ ଥିଲା, କିନ୍ତୁ ତାକୁ ଗୋଟେ ବେଶ୍ୟା ବୋଲି ଏ ଘରରୁ ବାହାର କରିଦେଲି ସାଙ୍ଗ। ହଁ, ମୁଁ ବାହାର କରିଦେଲି, କିନ୍ତୁ ମୁଁ ତତେ ଆଜି ପାଗଳ ପରି ଖୋଜୁଛି। ସେ ମତେ ମିଳିବ କି ନା ମୁଁ ଜାଣିନି। ହଁ, ମୁଁ ଜାଣିନି।
ଆରେ ସାଙ୍ଗ, ଜୀବନରେ ବେଳେ ବେଳେ ଏମିତି ଭୁଲ ହେଇଯାଏ। ତୁ ଧୈର୍ଯ୍ୟ ଧର, ମୋ ମନ କହୁଛି ନିଶ୍ଚୟ ଦିନେ ତୋ ପ୍ରେମିକକୁ ପାଇବୁ।
କିନ୍ତୁ ତୁ ବାହା ହେଲୁ ନା ନାଇଁ?
ସେଇ କଥା ତ କହିବାକୁ ଆସିଛି। ଆସନ୍ତାକାଲି ମୋ ବାହାଘର, ତେଣୁ ସାଙ୍ଗ ହିସାବରେ ମୁଁ ତତେ ଆମନ୍ତ୍ରଣ ଦେଉଛି, ତୁ ମୋ ବାହାଘରକୁ ଆସିବୁ। ଆସିବୁ ନା ସାଙ୍ଗ?
ତୋ ବାହାଘରକୁ ମୁଁ ନିଶ୍ଚୟ ଆସିବି। ହଁ, ମୁଁ ନିଶ୍ଚୟ ଆସିବି।
ପ୍ରିୟ ସାଙ୍ଗ, ଚିନ୍ତା କରିବୁନି, ମୁଁ ତୋ ଅପେକ୍ଷାରେ ରହିଲି।
ହଉ, ଠିକ ଅଛି। ହଁ, ମୋ ମୌସୁମୀକୁ ପାଇବି କି ନା ମୁଁ ଜାଣିନି, କିନ୍ତୁ ମୋହନ କହିଛି ମାନେ ତା ବାହାଘରକୁ ମୋତେ ଯିବାକୁ ପଡିବ। ହଁ, ଯିବାକୁ ପଡିବ। ଯାଉଛି।